Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ହେଇଗଲା ସାଟରଡେ। ତ କାଲି ତ ରଥଯାତ୍ରା ଥିଲା, ଆପଣମାନେ ବହୁତ ହି ଭଲ ଏନ୍ଜୟ କରିଥିବେ ରଥଯାତ୍ରାର। ଆଉ ମୋତେ ଦେଖନ୍ତୁ, ମୁଁ ଘରେ ଥିଲି, ସେ ଘରେ ହିଁ କିଛି ସେମିତି ଧମାକାଦାର ୟା ତ ସେଲିବ୍ରେଟ୍ ୟା କିଛି ଏମିତି କିଛି ହେଇନି। ଘରେ ହିଁ ଥିଲି, ପୂଜା କରିକି ଘରେ ହିଁ ଖାଲି ପୂଜା କରିଦେଇଥିଲି। ଆଉ ବାହାରେ ଆକ୍ଚୁଆଲି ବାହାରେ ଛୋଟ ଛୋଟ ପିଲାମାନେ ସବୁ ରଥ ବନେଇଥିଲେ, ତ ବହୁତ ବଢ଼ିଆ ଲାଗିଥିଲା। କାଲି ଆସିଥିଲେ, ସବୁ ବୁଲଉଥିଲେ। ଏବେ ମୁଁ ଟିକେ ବାହାରକୁ ବାହାରିଛି, କାହିଁକି ନା ଗୋଟେ ଫ୍ୟାମିଲି ଫଙ୍କସନ୍ ଗୋଟେ ଆଟେଣ୍ଡ କରିବାର ଅଛି, ତ ସେଇଥିପାଇଁ ଟିକେ ମାର୍କେଟିଂ କରିବାର ଅଛି। ଆକ୍ଚୁଆଲି ତାଙ୍କର ଆଜି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ତ ଏ ଯେଉଁ ଯିବୁ ବୋଲି ଏପର୍ଯ୍ୟନ୍ତ ଆକ୍ଚୁଆଲି ରାତିରେ ତାଙ୍କର ପାର୍ଟି ଅଛି। ବାକି କିଛି ଗିଫ୍ଟ ଫିଫ୍ଟ ଆଣିନଥିଲୁ। ଆଉ କାଲି ତ ସକାଳୁ ଭାବିଥିଲୁ ଯାଇକି କିଛି ନେଇକି ଆସିବୁ ବୋଲି, କିନ୍ତୁ କାଲି ସକାଳୁ ବାହାରି ପାରିଲୁନି। ସକାଳୁ 4ଟାରୁ ନା ବହୁତ ଜୋରରେ ବର୍ଷା ହେଉଥିଲା। ତ ଏତେ ଜୋର ବର୍ଷା, ପୁଣି ଏତେ ଜୋର ଘଡ଼ଘଡ଼ିରେ ନା ଆମର ଲାଇଟ୍ଟା ବି ଫ୍ୟୁଜ୍ ପଳେଇଲା। ମାନେ ଲାଗୁଛି ଘଡ଼ଘଡ଼ି ବହୁତ ଜୋରରେ ହେଲା ନା, ତ ସେଇଥିପାଇଁ ଲାଇଟ୍ଟା ଫ୍ୟୁଜ୍ ହେଇଗଲା। ବାକି ମାନେ ବହୁତ ଡର, ମାନେ ଏଇ ସାଇଡ଼୍ ମୁଁ ଦେଖୁଛି ବର୍ଷା ଏତେ ହୁଏନି, କିନ୍ତୁ ବିଜୁଳି ଘଡ଼ଘଡ଼ି ବହୁତ ଜୋର ହୁଏ, ବହୁତ ଜୋରରେ। ତ ସେଇଥିପାଇଁ ସକାଳ 9ଟା 10ଟା ପର୍ଯ୍ୟନ୍ତ ବର୍ଷା ଲାଗିକି ଥିଲା, ତ ବାହାରକୁ ବାହାରି ନଥିଲୁ ଜମା। ତ ଏବେ ଟିକେ କ୍ଲାଇମେଟ୍ଟା ଭଲ ଅଛି, ତ ଭାବିଛୁ ବାହାରକୁ ଯିବୁ, ଟିକେ କିଣାକିଣି କରିଦେବୁ, କ'ଣ ସପିଂ କରିବାର ଅଛି। ବାକି ତାଙ୍କୁ ବି ଗିଫ୍ଟ ଦେବାର ଅଛି, କ'ଣ ଆଣିବୁ କ'ଣ ନାହିଁ କିଛି ଫାଇନାଲ୍ କରିନୁ। ଗଲା ପରେ କିଛି ତ ଆଇଡ଼ିଆ ଆସୁନି, ମାନେ ଆନିଭର୍ସରୀରେ କ'ଣ ଗିଫ୍ଟ ଦେବ କ'ଣ ଦେବ। ତ ଦେଖିବା ଗଲେ କ'ଣ ଦେଉଛନ୍ତି। ଆକ୍ଚୁଆଲି ମୋ ସାଙ୍ଗ ନୁହନ୍ତି, ତାଙ୍କର ବିଜନେସ୍ ଜଣେ ପାର୍ଟନର ଏମିତି, ତ ସେଇଥିପାଇଁ କ'ଣ ଦେବେ କ'ଣ ମୁଁ ତ ଜାଣିନି। ତାକି ଯିବି ସାଙ୍ଗରେ, ଦେଖିବି କ'ଣ ଆଣୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ପ୍ଲିଜ୍। ସବୁବେଳେ ସେମ୍ ଡ୍ୟୁଟି ମୋର। ସେ ସବୁବେଳେ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ଆଉ ମୋର ସବୁବେଳେ ଡ୍ୟୁଟି ରହୁଛି ତାଲା ପକେଇବା ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ତାଲା ପକେଇ ଦେଉଛି। ଗୋଟେ ହାତରେ ତ ହବନି। ବାହାରିଲି ମୁଁ, କାର୍ ତଳେ ରେଡ଼ି, ମୁଁ ବି ରେଡ଼ି। ସୋ ଯିବା ଏବେ। ସୋ ଫାଇନାଲି ଆମେ ଆସିକି ଜୁଏଲାରୀ ସପ୍ରେ ପହଞ୍ଚିଗଲୁ। ବାକି ଆମେ ଏଇ ମୂର୍ତ୍ତି ଗୁଡ଼ାକ ଦେଖୁଥିଲୁ। ଏଇଟା ବହୁତ ଭଲ ଲାଗୁଥିଲା ରାଧାକୃଷ୍ଣ ମୂର୍ତ୍ତିଟା, କିନ୍ତୁ ବଜେଟ୍ରୁ ବହୁତ ଉପରେ ହେଇଯାଇଥିଲା, ତ ସେଇଥିପାଇଁ ସେଇଟା ଆଣିଲୁନି। ବାକି ଏଗୁଡ଼ା ଦେଖିଲୁ, ଏଗୁଡ଼ା ଏତେ ଖାସ୍ ଲାଗିଲାନି, ମାନେ ଟିକେ ସିଲଭର ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ସେଥିପାଇଁ ଏତେ ଖାସ୍ ଲାଗିଲାନି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଚାଲ ପାୟଲ ଗୋଟେ ନେଇଯିବା, କାହିଁକିନା ତାଙ୍କର ୟୁଜ୍ରେ ବି ଆସିଯିବ। ସେଗୁଡ଼ା ଦେଲେ ଡେକୋରେଟ୍ ଜିନିଷ ରଖିବେ ୟା ତ ନାହିଁ ଏମିତି। ତ ଫାଇନାଲ୍ ମୁଁ ଏଇଟା ଚଏସ୍ କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ପାୟଲ କଲେକ୍ସନ୍ ବହୁତ ବଢ଼ିଆ ଥିଲା ଏଇଠି। ତ ଫାଇନାଲ୍ ଆମର ଗିଫ୍ଟ ଚଏସ୍ ହେଇଗଲା। ଏବେ ଆମେ ବିଲ୍ କରିଦେବୁ, ବିଲ୍ କରିକିନା। ସୋ ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ମାନେ ଗିଫ୍ଟ ପାଇଁ। ଏଇଠି ବି ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଜଗନ୍ନାଥ ମୂର୍ତ୍ତି ବହୁତ ହି ବଢ଼ିଆ ଥିଲା। କିନ୍ତୁ ମୋତେ ପାୟଲ ଭଲ ଲାଗିଲା, ତ ସେଥିପାଇଁ ନେଇଗଲୁ। ବାକି ଏଇଠି ସବୁଠୁ ବଢ଼ିଆ ଜିନିଷ ଥିଲା କି ଏମାନେ ଗିଫ୍ଟ ପ୍ୟାକ୍ କରିକି ବି ଦିଅନ୍ତି, ତ ଏଇଠୁ ପ୍ୟାକ୍ କରିକି ଆମେ ନେଉଛୁ। ତ ଆସିଗଲୁ ଗିଫ୍ଟ ନେଇକି। ଆକ୍ଚୁଆଲି ବହୁତ ଚାରି ପାଞ୍ଚଟା ଏମିତି ଜୁଏଲାରୀ ସବୁ ବୁଲିବାକୁ ପଡ଼ିଲା, ତ ପାୟଲ ନେଇକି ଆସିଗଲୁ, ଭଲ ଲାଗିବ। ତ ଯାଉଛି ଫଟାଫଟ ଏବେ ବାହାରି ପଡ଼ିବ। ଆକ୍ଚୁଆଲି ଏବେ 5ଟା ହେଇଗଲାଣି, ତ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ତାଙ୍କର 4ଟାରୁ ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି, କିନ୍ତୁ ଆମେ ଟିକେ ଲେଟ୍ରେ ଯାଉଛୁ। ତ ଚାଲନ୍ତୁ, ମୁଁ ଏବେ ବାହାରି ଯାଉଛି, ଆମ 7ଟା ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି, ତାପରେ ଦେଖାହେଉଛି। ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଏବେ ବାହାରୁଛୁ ଆମେ। 6ଟା ହେଇଗଲାଣି, ଗୋଟେ ଘଣ୍ଟା ଲାଗିଲା ପୁରା। 6ଟା ହେଇଗଲାଣି, ଏବେ ପହଞ୍ଚୁ ପହଞ୍ଚୁ ଆମ 7ଟା ହେଇଯିବ। ତ କ'ଣ ହେବ ଜାଣିନି। ବାକି ଚାଲନ୍ତୁ, ମୁଁ ରାସ୍ତାରେ ଦେଖାହେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ବାହାରେ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ପୁଣି ହାଲକା ହାଲକା ବର୍ଷା ହେଉଛି, ତ ବହୁତ ବଢ଼ିଆ ଲାଗୁଛି।
ମୋତେ ସ୍ପେଶାଲି ନା ରାତିରେ ଜର୍ଣ୍ଣିଟା ବହୁତ ଭଲ ଲାଗେ ମୋତେ, ବହୁତ କମ୍ ଟାଇମ୍ ମିଳେ ନା ସେଇଥିପାଇଁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆକ୍ଚୁଆଲି ଏଇଠି ଭୋଜନ ସମାରୋହ ଚାଲିଛି, ତ ସେଇଥିପାଇଁ ସାଉଣ୍ଡ ହେଉଛି। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କାହା ସହିତ ବି ମିଶିନି, କାହା ସହିତ ବି ମାନେ ଚିହ୍ନା ବି ନାହିଁ ମୋର। ତ କଥା ହେଇଗଲେ ମିଶିଯାଏ। ତ ୟାଙ୍କୁ ଦେଖନ୍ତୁ, ୟାଙ୍କର ହିଁ ଆନିଭର୍ସରୀ। ଇଏ ଦିଦି, ୟାଙ୍କର ଫୁଲ୍ ଫ୍ୟାମିଲି। ୟାଙ୍କେ ହେଉଛନ୍ତି ମାରବାଡ଼ି ଫ୍ୟାମିଲି। ମାନେ ବହୁତ ବଢ଼ିଆ ଲାଗିଲା, ମାନେ ଲିଟରାଲି କହୁଛି, ଗୋଟେ ଫ୍ୟାମିଲି ସହିତ ମିଶିକିନା ବହୁତ ବଢ଼ିଆ ଲାଗିଲା। ଇଏ ଦିଦି ଆଉ ଫାର୍ଷ୍ଟ ଟାଇମ୍ ମିଶିଛୁ, କିନ୍ତୁ ଲାଗିଲାନି ଫାର୍ଷ୍ଟ ଟାଇମ୍ ମିଶିଛୁ। ବହୁତ କ୍ଲୋଜ୍ ଅଛନ୍ତି, ବହୁତ ହସୁରି, ବହୁତ ହି ବଢ଼ିଆ ଲାଗିଲା ୟାଙ୍କ ସହିତ ମିଶିକି।
56 भोग सजा। वो 56 भोग खाने वाले।
ତ ଭଜନ ସନ୍ଧ୍ୟା ତ ଏବେ ସରିଲା। ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ତ ଏବେ କେକ୍ କଟିଂ ଚାଲିଛି। ଆକ୍ଚୁଆଲି ବହୁତ ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ, ସତରେ ବହୁତ ହି ବଢ଼ିଆ ଲାଗିଲା। ୟାଙ୍କ ଫ୍ୟାମିଲି ସହିତ ମିଶିକି ମୋତେ ତ ବହୁତ ଭଲ ଲାଗିଲା। ଟିକେ ସିମ୍ପଲ୍ ତରିକା ସେ ମାନେ ଶାନ୍ତିରେ ଗୋଟେ ଭଜନ ବି ହେଲା ଆଉ ପରେ ପୁଣି କେକ୍ କଟିଂ ହେଲା। ତ ମୁଁ ଫୁଲ୍ ଏନ୍ଜୟ କଲି, ମାନେ ବହୁତ ହି ଭଲ ଲାଗିଲା। ମୋତେ ଜାଣିଥିବେ ତ ମୁଁ ଟିକେ ଭଗବାନ ପ୍ରେମୀ, ତ ଭଜନ ମାନେ ଏଇ ସନ୍ଧ୍ୟାଟାକୁ କେବେ ବି ଭୁଲିବିନି ମୁଁ, ସତରେ ବହୁତ ହି ମଜା ଲାଗିଲା ମୋତେ। ମୁଁ ଆକ୍ଚୁଆଲି ଭଜନ ସନ୍ଧ୍ୟା ଏମିତି କେବେ ବି ଯାଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ହିଁ ଆଜି ଯାଇଛି ମୁଁ। ଭଲ ବି ଲାଗିଲା। ତ ଫାଇନାଲି ପୂଜା ଏବେ ସରିଲା, ଏବେ ଆଳତି ଷ୍ଟାର୍ଟ ହେବ। ତ ପୂଜା ସାରିକି ଏବେ ଆମେ ଖାଇବାକୁ ବସିଗଲୁଣି। ବହୁତ ହି ବଢ଼ିଆ ଖାଇବା ବି ଆରେଞ୍ଜ କରିଥିଲେ, ମାନେ ପୁରା ସିମ୍ପଲ୍। ରାତିରେ 10ଟା 10:30 ପାଖାପାଖି ଯେହେତୁ ହେଲାଣି, ଖାଇବା ବି ବହୁତ ହି ବଢ଼ିଆ ଥିଲା, ସିମ୍ପଲ୍ ସିମ୍ପଲ୍। ଆଉ ଏବେ ଆମେ ଖାଇଦେବୁ, ଖାଇକିନା ଏବେ ବାହାରିବୁ। ବହୁତ ହି ଲେଟ୍ ହେଲାଣି, ଆମକୁ ପୁଣି ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଏମିତି ଲାଗିବ ଘରେ ପହଞ୍ଚୁ ପହଞ୍ଚୁ। ତ ଏଇଟା ଆକ୍ଚୁଆଲି ତାଙ୍କ ଘରେ ହିଁ ଆରେଞ୍ଜ କରିଥିଲେ, ମୁଁ ହୋଟେଲ ଭାବୁଥିଲି, କିନ୍ତୁ ଏଇଟା ନିଜ ତାଙ୍କ ଘର।
ଘରେ ହିଁ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଖାଇବା ବି ନିଜ ଘରେ ହିଁ ବନେଇଥିଲେ, ତ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ରାସ୍ତାରେ ମାନେ କେହି ବି ନାହାନ୍ତି, ଏମିତି ଜାଗାରେ ଯାଉଛୁ ଆମେ, ଅନ୍ଧାର ହିଁ ଅନ୍ଧାର। ତ ଟିକେ ଗାଁ ଭିତର ଥିଲା, ତ ସେଇଥିପାଇଁ ଗାଁରେ ତାଙ୍କର ଘର। ସୋ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, tata, bye, good night and take care.